ପାଣି ପଞ୍ଚାୟତ ନହେଲେ ଭୋଟ ବର୍ଜନ କରିବେ ନୂଆଗାଁ ବାସିନ୍ଦା। ଆସିକା ନୂଆଗାଁ ଗ୍ରାମର ରହିଥିବା ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ର ରୂପ ନେଲା।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ନିର୍ବାଚନ ବର୍ଜନ ହେବ।
ଶତାଧିକ ମହିଳାମାନେ ପାଣି ପାଇଁ ହାଣ୍ଡି ମାଠିଆ ଗରା ଧରି ରାସ୍ତା ଅବରୋଧ କରିଛନ୍ତି।
ଯଦି ନହେଲା ଆମେ ଏଇଠୁ ଘୁଞ୍ଚିବା ନା, ଆମର ପାଣି ଦରକାର। ଯଦି ପାଣି ନହବ ଆମେ ଏଇଠୁ ଉଠିବୁନୁ। ଆମେ ପାଣି ଦରକାର।
ଦୀର୍ଘ ବର୍ଷ ଧରି ଏହି ଗ୍ରାମରେ ପାଣି ସମସ୍ୟା ଲାଗି ରହିଥିବାରୁ ଅନ୍ୟ ଗ୍ରାମ ଉପରେ ନିର୍ଭର କରି ଦୂର ଦୂରାନ୍ତକୁ ଯାଆନ୍ତି। ଏଥିସଙ୍ଗେ ସଙ୍ଗେ 12,000 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମ ରାଜସ୍ୱ ଗ୍ରାମର ମାନ୍ୟତା ନ ମିଳିବା ଅନ୍ୟ ଏକ ସମସ୍ୟାର କାରଣ ସାଜିଛି।
ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପାଣି ପଞ୍ଚାୟତ ଆମର ଦାବି, ଆମର ଦାବି, ଆମର ଦାବି। ପାଣି ପଞ୍ଚାୟତ ଆମର ଦାବି।
ଏବେ ଆଉ ଲୋକେ ଚୁପ୍ ରହିବା ଅବସ୍ଥାରେ ନାହାନ୍ତି। ଏହି ଅଶାନ୍ତିର ପ୍ରତିଫଳନ ହେବ ଆସନ୍ତା ପଞ୍ଚାୟତ ନିର୍ବାଚନରେ। ଗାଁରେ ନେତା ମନ୍ତ୍ରୀମାନଙ୍କୁ ପ୍ରବେଶ କରାଇ ଦେବେନି ଏବଂ ଭୋଟ ବର୍ଜନ କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମ ଗାଁରେ ପାଣି ନାହିଁ। ପାଣି କରିବା ପାଇଁ ସବୁବେଳେ ଇଲେକ୍ସନ୍ ସମୟରେ ଯେଉଁ ଆସୁଛନ୍ତି ନେତାମାନେ, ଭୋଟ ସମୟରେ କହୁଛନ୍ତି ଯେ ଆମ ଗାଁରେ ତ ପାଣି ନାହିଁ, ଗାଁର ନାଁ ନାହିଁ। ଆମେ କହୁଛୁ ଆଜ୍ଞା, ଭୋଟ ନେଉଛନ୍ତି ପଳାଉଛନ୍ତି, ଆଉ ଆମର ଗାଁର ନାଁ କରୁନାହାନ୍ତି କି ଆମର କୌଣସି ସୁବିଧା ହେଉନି। ହେଲେ ସେମାନେ ହଁ ହଁ କରିକି ପଳାଉଛନ୍ତି। ଯେତେବେଳେ ଇଲେକ୍ସନ୍ ସରିଲା ସେ କାମ ହେଉନି। ହେଲେ 4 ବର୍ଷ 3 ବର୍ଷ ହେଇଯାଉଛି ପଛକେ ହେଉନି। ଆମେ ଯାଉଛୁ ସେମାନଙ୍କ ପାଖକୁ। MLA ଏବେ ଆସିଥିଲେ, ତାଙ୍କର ହେଲା କାମ। 3 ବର୍ଷ ହେଲା ଆସୁନାହାନ୍ତି। କହିଲେ ଆସିବୁ, ଦେଖିବୁ, ସବୁ କାମ ଆମେ କରିବୁ। ହେଲେ 3 ବର୍ଷ ହେଲା MLA ହେଲେ ଆସିଲେନି। ପାଣି ଆମେ ବାବନପୁର, ବେଣିଆ, ଏପଟେ ଆଲିପୁର, ଆମକୁ ଯୋଉଟେ ସୁବିଧା ହେଲା ସେ ଗାଁ ଲୋକ ଆମକୁ ତେର ତେର ହେଲେ କରୁଛନ୍ତି। ଏତିକି 12,000 ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ କ'ଣ ପାଣି ଅଛି କି? ଆମେ ନଥିଲେ ଲୋକ, ଆମେ ଯାଉଛୁ ବାବନପୁର, ହେଲେ ଖରେ ନାହିଁ, ରାତି ନାହିଁ, ଅଧ ନାହିଁ, ଆମକୁ ଯେତେବେଳେ ଟାଇମ୍ ହେଲା ଆମେ ସେଇଠିକୁ ପାଣିଟେ ଧରିକି ଆସୁଛୁ। ମୁଁ ସିନା ଅଛି ଆଜ୍ଞା, ଯାହାର ଛୋଟ ପିଲାଟେ ଅଛି ତାଙ୍କ ଘରେ ପାଣି ନାହିଁ, ସେଇ ତାହେଲେ ଯାଉଛି ନା ସାଙ୍ଗରେ ଆଜ୍ଞା। ସବୁ ଗାଁ ବାବନପୁର ଅଛି, ଆମ ଗାଁ ଚାରି ବାଟୁଳି, ବେଣିଆରେ ଅଛି, ଆଲିପୁର ଅଛି, ମକୁନ୍ଦପୁରରେ ଅଛି, କିନ୍ତୁ ନୂଆ ଗାଁ ନାହିଁ। ଆମେ ଯେତେବେଳେ କହୁଛୁ, କହୁଛନ୍ତି ପଡ଼ା ଗାଁ, ସେ ଗାଁରେ କମ୍ ଲୋକ ଅଛନ୍ତି, ଆଉ ଗାଁକୁ କ'ଣ ପାଣି ଯାଇନି କି ବୋଲି କହୁଛନ୍ତି। ହେଲେ ଆମ ଗାଁକୁ ତ ପାଣି ଆସିନି। ଆମ ଗାଁ ପଡ଼ା ଗାଁ କେବେ ଥିଲା ଆଜ୍ଞା, ଏବେ ନାହିଁ। ସମସ୍ତେ ଆସିଛୁ। ଏବେ ଯଦି ଆମର ହେଲାନି ପାଣି ଏ ଇଲେକ୍ସନରେ ବୋଇଲେ ଆମେ ଆଉ କେଉଁ କାମରେ ହେଲେ ରହୁନୁ କି ଇଲେକ୍ସନରେ ଭୋଟ ହେଲେ ଦେବୁନୁ, ଭୋଟ ହେଲେ ଦେବୁନୁ। ଯଦି ଭୋଟ ଦେବୁ, ଯଦି ଆମର କାମ ନ ହେଲା, ଯଦି ନ କରି ଆଗେ କରିବେ ଆମର କାମ, ପଛେ ଆମେ ଭୋଟ ଦେବୁ।
ଭୋଟ ପାଇଁ ନେତାମାନେ ଗ୍ରାମକୁ ଆସିଲେ ଚପଲ ମାଡ଼ ହେବ ବୋଲି କହିଛନ୍ତି ଗ୍ରାମର ମହିଳା।
ଚପଲରେ ସେକୁବୁ, ଆଉ କିଛି ନାହିଁ। ଚପଲରେ ସେକୁବୁ। ଆମେ କୌଣସି ବସ୍ ଛାଡ଼ିବୁନୁ, କୌଣସି ଜିନିଷ ଆମେ କରିବୁନୁ। ଆମର ଗାଁର ନାଁ କରିବେ ଆଉ ଆମ ଗାଁକୁ ସବୁ ସୁବିଧାର କରିବେ। ଆମ ଗାଁରେ କୌଣସି ସୁବିଧା ନାହିଁ, ଅଳିଆ ଅସନା କୌଣସି ଜିନିଷରେ ଆମର କିଛି ସୁବିଧା ଆଗା ନାହିଁ।
ପ୍ରତିଶ୍ରୁତି ଓ ପ୍ରତାରଣାକୁ ଆଉ ବରଦାସ୍ତ କରାଯିବ ନାହିଁ। ଦାବି ହାସଲ ନହେଲେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ। ଗୋଟିଏ ପଟେ ରାଜସ୍ୱ ଗ୍ରାମର ଦାବି, ଅନ୍ୟପଟେ ପାଣି ସମସ୍ୟା, ତା ସାଙ୍ଗକୁ ରାସ୍ତାଘାଟ, ନାଳ ନର୍ଦ୍ଦମା ଭଳି ଅନେକ ମୌଳିକ ସମସ୍ୟା ଥିବାରୁ ଏହା ହେଉଛି ଅସନ୍ତୋଷର ବହ୍ନି।
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ବହୁ ଦୂର ଦୂରାନ୍ତରୁ ପାଣି ଆଣିବା ବୁଢ଼ା ବୁଢ଼ୀଙ୍କ ପାଇଁ ମୁଖ୍ୟ ସମସ୍ୟା ସାଜିଛି। ଘର ଘର ପାଣି ଯୋଗାଇବା ପାଇଁ ସରକାରଙ୍କ ଯୋଜନା ଏଠାରେ ଫେଲ୍ ମାରିଛି। ନୂଆଗାଁ ରାଜସ୍ୱ ଗ୍ରାମରେ ଅନ୍ତର୍ଭୁକ୍ତ ହୋଇନଥିବାରୁ ଏଠାରେ ପାଣି ପଞ୍ଚାୟତ ଗଠନ ହୋଇପାରିନାହିଁ। ଏଥିବ୍ୟତୀତ ବହୁବିଧ ସମସ୍ୟା ସରକାର, ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିକୁ ଯାଉନଥିବାରୁ ଭୋଟ ବର୍ଜନ କରିବାକୁ ଶେଷ ରାସ୍ତା ବୋଲି ଆପଣାଇଛନ୍ତି ଗ୍ରାମବାସୀ। ପାଣି ନାହିଁ ତ ଭୋଟ ନାହିଁ, ଏହି ନାରା ଦେଇ ଭୋଟ ବର୍ଜନ କରିବା ପାଇଁ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଚିନି ଶିଳ୍ପକୁ ନେଇ ଗ୍ରାମ ବିଶ୍ୱ ପ୍ରସିଦ୍ଧ ହୋଇଥିବା ବେଳେ ନାହିଁ ନଥିବା ସମସ୍ୟାରେ ରହିଛି ଏହି ଗ୍ରାମ। ତେବେ କେବେ ହେଉଛି ଏହି ସମସ୍ୟାର ସମାଧାନ?
ଆମେ କେମିତି ଖିଆପିଆ କରିବୁ? ଆମେ ପାଣି ଦେଲେ ଆମେ ଭୋଟ ଦେବୁ।
ପାଣି ପାଇଁ ଯୋଉ ହୀନସ୍ତା ହଉଛନ୍ତି କହିବା କଥା ନାହିଁ। ଏ ରୋଡ ଭଲ କରୁନାହାନ୍ତି, ଖାଲଟେ ବହି ପଡିଛି, ଆଉ କିଛି ନାହିଁ, ପାଣି ନାହିଁ, ପତ୍ର ନାହିଁ, କିଛି ନାହିଁ। ମା ଭଉଣୀ କେତେ ବଡ ହୀନସ୍ତା ହଉଛନ୍ତି। ଭୋଟ ନେଲା ବେଳକୁ ଧାଇଁ ପଳେଇ ଆଉଛ। ଆମେ ତ ଭୋଟ ଦବୁନୁ କାହାକୁ ହେଲେ ହେଲା। ଗାଁକୁ ପାଣି ନ ହେଲେ ଘର ଘରକେ ଭୋଟ ଦିଆ ହେବାର ନାହିଁ। ନୂଆ ଗାଁରେ 12,000 ବସ୍ତି, ଏ ସେସେଲ ପଞ୍ଚାୟତ ହେବାର ଅଛି। ହଁ, 12,000 ଲୋକ ଅଛନ୍ତି, ପଞ୍ଚାୟତ ସେସେଲ ହେବାର ଅଛି। ଆମ ରେକର୍ଡରେ ନାଁ ନାହିଁ। କିଏ ଆଇବ ବାବୁନପୁର ଜିକିବ, କିଏ ଆଇବ ମକୁନ୍ଦପୁର ଜିକିବ, କିଏ ଆଇବ ବରାଳ ଜିକିବ। ଭୁଆଶୁଣି ଝିଅମାନେ ଝିଅ କାଳସଣ୍ଡପୁରକୁ କାହାର ପଇସା ନଥିବ, ଚାଉଳ 5 କିଲୋ ଆଣିବ ତା ପିଲା ପାଇଁ କି କେଉଁ ପାଇଁ, ସେ ଯିବ ଚାଲି ଚାଲି ଯିବ, ଚାଲି ଚାଲି ହେବ, ବାଟରେ ଚଲେ କିଏ ହଇରାଣ ହବ? ନୂଆଗାଁ ରେଭିନ୍ୟୁ ହେବାର ଦରକାର ହେଲା। ଆମେ ନହେଲେ ଭୋଟ ଦେବାର ନାହିଁ, କାହାକୁ କହିବାର ନାହିଁ ହେଲା।
ସାର୍, ଏ ବହୁତ ଗୋଟେ କାଳସଣ୍ଡପୁର ପଞ୍ଚାୟତର ବଡ଼ ଗାଁ, ଜନବସତି ବହୁତ ଅଛି, କିନ୍ତୁ ଲୋକମାନେ ପାଣି ପାଇଁ ଯେଉଁ ଡହଳ ବିକଳ ହେଇକିରି ଏପଟ ସେପଟ ହେଉଛନ୍ତି, ପାଣି ମୁନ୍ଦେ କେଉଁଠି ପାଉନାହାନ୍ତି। ଖରାଦିନେ, ବର୍ଷା ଦିନେ ଯେତେବେଳେ ଚାହିଁଲେ ମଧ୍ୟ ପାଣି ଟୋପାଟେ ପାଉନାହାନ୍ତି। ସାଇ ସାଇ ବୋଲି କିଏ ବେଣିଆ ଯାଉଛି, କିଏ ନୂଆ ଗାଁ ବାବନପୁର ଯାଉଛି। ଏଭଳିଆ ପାଣିର ସମସ୍ୟା, ପାଣିର ବହୁତ ସମସ୍ୟା। ଆଉ 3 ବର୍ଷ ତଳେ ଆମକୁ ଗୋଟେ ରାଜନେତାମାନେ ଆଶ୍ୱାସନା ଦେଇଥିଲେ ଯେ ତୁମ ଗାଁ ପାଇଁ 48 ଲକ୍ଷ ଟଙ୍କା ସାଙ୍ଗସନ୍ ହେଇଛି, ପାଣି ପଞ୍ଚାୟତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କ'ଣ ହେଲା, ସେ ଟଙ୍କା କୁଆଡ଼େ ଗଲା କି କାହିଁକି ଟେଣ୍ଡର ହେଇପାରିଲାନି, ଆମେ ମଧ୍ୟ କିଛି ଜାଣିପାରୁନୁ। ନୂଆଗାଁ ବାସିନ୍ଦା ଏଭଳିଆ ଗୋଟେ ଅନ୍ଧାର ଘର ଭିତରେ ଆମେ ନୂଆଗାଁ ଏତେ ଏଜୁକେଟେଡ଼, ବହୁତ ଶିକ୍ଷିତ ଅଛନ୍ତି, ଏଠି କଳକାରଖାନା ସବୁ ଅଛି, ତଥାପି କୌଣସି ସୁବିଧା ସହଯୋଗ ନାହିଁ। ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ପ୍ରଶାସନର କୌଣସି ସୁବିଧା ପାଇପାରୁନି। ଆଜ୍ଞା, ବହୁତ ଆଗରୁ ବହୁତ ଥର ଏମିତି ପ୍ରତିବାଦ କରିଛୁ, ରାସ୍ତାରୋକ କରିବା ପାଇଁ ମଧ୍ୟ ପ୍ରିପେୟାର ହେଇଛୁ, ଜିଲ୍ଲା ପ୍ରଶାସନକୁ ଧରିକିରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚିଛୁ, କିନ୍ତୁ କୌଣସି ପ୍ରଶାସନ ଆମର ଏ ଗୁହାରି କିଏ ଶୁଣିନାହାନ୍ତି। ଶେଷ ମୁହୂର୍ତ୍ତରେ ଆମେ ପହଞ୍ଚିଛୁ। ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ରାଜନୀତି ଆଜି ଆସୁଛି, ଏ ଇଲେକ୍ସନରେ ବାଧ୍ୟ ହୋଇକିରି ଆମେ ନିଷ୍ପତ୍ତି ନେଇଛୁ, ଗାଁର ସମସ୍ତେ କଥା ହେଇକିରି, ମା ଭଉଣୀ ପିଲା ଛୁଆ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ, ଭୋଟ ବର୍ଜନ କରିବୁ ଆଉ ରାଜରାସ୍ତାରେ ଠିଆ ହେବୁ, ରାସ୍ତାରୋକ କରିବୁ। କାହିଁ ଘରେ ଘରେ କାହିଁ ସରକାର ତ ଡିମ୍ ଡିମ୍ ବାଡ଼ଉଛନ୍ତି ଯେ ଆମେ ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପାଣି ଯୋଗାଇ ଦେବୁ ଆଉ ପାଣିର ଅଭାବ କିଛି ରହିବନି। କାହିଁ ସରକାର କିଛି ଦାୟିତ୍ୱ ନେଉନାହାନ୍ତି କି ଘର ଘର ପାଣି କିଛି ନାହିଁ? ଆମେ ଘର ଘର ପାଣି କ'ଣ ଦେବେ? ଆମେ ସାମୂହିକ ଭାବେ କେଉଁଠି ଟ୍ୟୁବୱେଲ୍ ଟିକେ ପାଣି ଟିକେ ନାହିଁ, ଆଉ ଘର ଘର ପାଣି କ'ଣ ଯୋଗାଇବେ ସରକାର? ଚାଲନ୍ତୁ ପ୍ରତ୍ୟେକ ଘର ଘର ଯାଇକିରି ଦେଖିବା କାହା ଘରେ ପାଣି ଅଛି। ସମସ୍ତଙ୍କ ଘରେ କିଏ ସମସ୍ତଙ୍କର ଆର୍ଥିକ ଅନଟନରୁ ଦୂର ଅଛି, କିଏ ନଳ ଟ୍ୟୁବୱେଲ୍ଟେ ମଧ୍ୟ କରିପାରୁନାହାନ୍ତି ଘରେ। ସରକାରଙ୍କର ଏ ଅନୁଦାନକୁ ଆଗ ଅପେକ୍ଷା କରି ଅଛନ୍ତି ସମସ୍ତେ।
ଆଜ୍ଞା, ଗାଁଟା ରେଭିନ୍ୟୁ ଭିଲେଜ ହେଉନି। ମୋ ପିଲାରୁ ବୁଢ଼ା ହେଇଗଲି କହି କହିକିରି ଆସୁଛନ୍ତି, ଭୋଟ ନେଇଯାଉଛନ୍ତି, ହେଉନି। ମୋ ଏଇଠି 86 ବର୍ଷ ହେଲାଣି, ମୁଁ ଯାଉଛି ପାଣି ଟୋପା ଟୋପେ ବୋଲି ବାଲ୍ଟି ଧରି କେଉଁଠି ସେଇଠି ପେଲା ଠେଲାରେ ପଡ଼ିକିରି ଚକୁଡ଼ି ପକାଉଛନ୍ତି ଅଧ। ମୋର ଅବସ୍ଥା ଏଇଆ। ରେଭିନ୍ୟୁ ଭିଲେଜ କାହିଁକି ହେଉନି? ଦାବି କରିଥିଲୁ ମଧ୍ୟ, 3 ଥର ଦାବି କରିଛୁ ଆଜ୍ଞା, 3 ଥର ହଁ କରିଦେଉଛନ୍ତି, କିଛି କରିବାର ନାହିଁ। ପାଣି ପଞ୍ଚାୟତ ପାଇଁ ବୋଲି କହିଲେ, ଭୋଟ ନେଲା ବେଳକୁ ହଁ କରୁଛନ୍ତି, ମୁଁ କରିଦେବି ବୋଲିକିରି, କିନ୍ତୁ ସେ ମଧ୍ୟ ହେଇପାରୁନି। ଗାଁ ରେଭିନ୍ୟୁ ଭିଲେଜ ତୁମର ନାହିଁ, ତେଣୁ ତୁମର ପାଣି ପଞ୍ଚାୟତ ହେଇପାରିବନି। ରେଭିନ୍ୟୁ ଭିଲେଜ ହେବାର ଅଛି, ପାଣି ପଞ୍ଚାୟତ ହେବାକୁ ହେବ। ବାସ୍, ଏ ଦୁଇଟା ଦାବି ହେଲେ ଆମେ ଭୋଟ ପାଇଁ ଆସିବ, ନହେଲେ ଭୋଟ ପାଇଁ କେହି ଆସିବ ନାହିଁ, ଭୋଟ ଦେବୁ ନାହିଁ। ତମେ ଯାହା କର, କିନ୍ତୁ ଆମେ ଗାଡ଼ି ଘୋଡ଼ା ସବୁ ବନ୍ଦ କରୁ ରୋଡ଼ରେ, ସମସ୍ତେ ରୋଡ଼ରେ ଲମ୍ବା ହେଇ ଶୋଇବୁ, ଗାଡ଼ି ଘୋଡ଼ା ବନ୍ଦ କରିବୁ, ତମେ ଯାହା କରିବ।
ଶୁଣନ୍ତୁ, ଦୀର୍ଘ 25 ବର୍ଷ ହେଲା ମୁଁ ଜାଣିଲାଠୁ ବହୁବାର ଚେଷ୍ଟା କରାହେଇଛି। ଆଖପାଖ 50 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁଯାୟୀ ପାଣି ପଞ୍ଚାୟତ ଘୋଷଣା ହେଲା, ସମସ୍ତ ଗାଁକୁ ପାଣି ଯାଉଛି। ଆମ ଗାଁର ମା ଭଉଣୀମାନେ ଏଇଠୁ 2 କିଲୋମିଟର ଯାଇ ପାଣି ଆଣୁଛନ୍ତି, ଯେଉଁଟାକି ଏଇଟା ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି, ଆମେ ବାର ବାର ଏବେ ଶୁଣିବାକୁ ପାଇଲି ମୁଁ କାଲି ଯେ ସେଇଟା କ'ଣ ଟେଣ୍ଡର ହେଇକିରି କ'ଣ ମାଟି ଫାଟି ଖୋଳା ଖୋଳି, ତାପରେ ସେଇଠି ବି ବନ୍ଦ ଅଛି। ବିଭିନ୍ନ ଦଳର ବିଭିନ୍ନ ନେତା ନିର୍ବାଚନ ସମୟରେ ଏଇ ମେଳା ମଣ୍ଡପରେ ବି କହିଥିଲେ 5 ଦିନ ପରେ ତୁମ ଗାଁକୁ ପାଣି ପଞ୍ଚାୟତ ହେଇଯିବ। ଏମିତି ୟା ଆଗରୁ ଶୁଣି ଶୁଣି ଖାଲି ପ୍ରତିଶ୍ରୁତିର ସରକାର। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, 12,000 ଲୋକ ସଂଖ୍ୟା ଗାଁ, ୟାକୁ ଗୁରୁତ୍ୱ ଦେଇକି ତୁରନ୍ତ ୟାକୁ ରାଜସ୍ୱ କାମ ଘୋଷଣା କରାଯାଉ ଆଉ ପାଣି ପଞ୍ଚାୟତ ଘୋଷଣା କରାଯାଉ। ଏତିକି କାମ କଲେ ଆମେ ଚିର ଉପକୃତ ହେବୁ। ଆଉ ଯଦିଓ ବା ଏ ପ୍ରତିଶ୍ରୁତି ରକ୍ଷା ନ କରୁଛନ୍ତି, ତାହେଲେ ଆମେ ଆସନ୍ତା 30 ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବୁ।
ଆମେ କେମିତି ଭୋଟ ଦବୁ? ଆଜି ଠାରୁ ଯଦି ଆମର ପାଣି ନହେଲା, ଏ ଇଲେକ୍ସନରେ ଆମେ ଭୋଟ ଦବୁନୁ। ପାଣି ଆମକୁ ଦରକାର।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।